ଜୟ ଜଗନ୍ନାଥ। ଆସନ୍ତା 20 ତାରିଖ ଦିନ ଶ୍ରୀ ଶ୍ରୀ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ସକାଳ 7ଟା ବେଳେ ମଙ୍ଗଳାର୍ପଣ ନୀତି ବଢ଼ିଗଲା ପରେ 8ଟା ବେଳକୁ ଆମର ପହଣ୍ଡି ଆରମ୍ଭ ହେବ। 9ଟା ଭିତରେ ତିନି ରଥରେ ଶ୍ରୀଜୀଉମାନେ ରଥାରୂଢ଼ ହେବେ। ତାପରେ ପରେ ଅନ୍ୟ କାର୍ଯ୍ୟକ୍ରମ ଯେତିକି ଅଛି ରଥ ଉପରେ ହେଲା ପରେ ଦିନ 12ଟା 30ରୁ 1ଟା ଭିତରେ ଜିଲ୍ଲାପାଳ ମହୋଦୟ, ଯିଏକି ଗଜପତି, SP ମହୋଦୟ, ସେ ଦୁଇ ଜଣ ଆସି ଛେରା ପହଁରା କରିବେ। ଛେରା ପହଁରା ପରେ ଦିନ 3:30 ବେଳେ ଆମର ରଥ ଆରମ୍ଭ ହେବ, ରଥଯାତ୍ରା ଆରମ୍ଭ ହେବ, ରଥ ଗଡ଼ିବ ଓ ସନ୍ଧ୍ୟା 7:30 ଭିତରେ ନିଶ୍ଚିତ ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ ରଥ ଯାଇକି ପହଞ୍ଚିବ।